13ରୁ 11 ଆସନ ପାଇବି, ଛାଡ଼ିନି ଲୋଭ। ଉତ୍ତର ପରେ ଦକ୍ଷିଣରେ ମିଶନ ଲୋଟସ୍। ଗଞ୍ଜାମ ଉପରେ ଅଛି ମନମୋହନଙ୍କ ଲୋଭ। ମନମୋହନଙ୍କ ମନ ଭାଙ୍ଗିଦେଲେ ବିକ୍ରମ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମନ ଭାଙ୍ଗି ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ତଥା ବିଜେଡ଼ିର ହେଭିୱେଟ୍ ଲିଡର ବିକ୍ରମ କେଶରୀ ଆରୁଖ। ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଲୋଭ ଦେଖାଇଥିଲେ ମୋହନ ମନମୋହନ ଯୋଡ଼ି। ଭଦ୍ରକ, ବାଲେଶ୍ୱର, କଟକ ପରେ ଗଞ୍ଜାମ ବିଜେଡି ସଂଗଠନ ଉପରେ ପଡ଼ିଛି ମନମୋହନ ସାମଲଙ୍କ ଲୋଭ, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁ ବେଶ ଚର୍ଚ୍ଚାରେ ରହିଥିଲା। କାରଣ ଗତ କିଛି ଦିନ ପୂର୍ବରୁ ଉତ୍ତର ଓଡ଼ିଶାରେ ବିଜେଡି ସଂଗଠନକୁ ନିଜ ଅକ୍ତିଆରକୁ ନେବାରେ ସଫଳ ହୋଇଛନ୍ତି ମନମୋହନ ସାମଲ। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପରେ କଟକ ଜିଲ୍ଲାରୁ ଅନେକ ତୃଣମୂଳ ସ୍ତରର ନେତାଙ୍କୁ ବିଜେପିରେ ମିଶାଇବାରେ ସଫଳ ହୋଇଛନ୍ତି ମନମୋହନ ସାମଲ। ଏହାପରେ ଦକ୍ଷିଣ ଓଡ଼ିଶାରେ ତାଙ୍କର ଲୋଭ ପଡ଼ିଥିଲା, କାରଣ କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ନିଜ ସଂଗଠନ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ପ୍ରଥମେ ସୁଦୃଢ଼ କରିବାକୁ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ, ଯାହାକୁ ନେଇ ମନମୋହନ ସାମଲ ଗଞ୍ଜାମରେ ବିଜେଡି ସଂଗଠନ ଭାଙ୍ଗିବାକୁ ଏକ ରକମ ପ୍ରଚେଷ୍ଟା ଜାରି ରଖିଛନ୍ତି। ଚର୍ଚ୍ଚା ହେଉଥିଲା ଯେ ରଥଯାତ୍ରା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଗଞ୍ଜାମ ଜିଲ୍ଲାର କିଛି ବିଜେଡି ନେତା ବିଜେପିରେ ମିଶିବାକୁ ଯାଉଛନ୍ତି, ଯାହାକୁ ନେଇ ବିକ୍ରମ କେଶରୀ ଆରୁଖଙ୍କ ନାଁ ବେଶ ଚର୍ଚ୍ଚାରେ ରହିଥିଲା। କାରଣ ବିଜେଡିର ପିଏସ୍ସିରେ ଥିବା ବିକ୍ରମ କେଶରୀ ଆରୁଖ ଗତ କିଛି ଦିନ ଧରି ବିଜେଡିର ଅନେକ କାର୍ଯ୍ୟକ୍ରମ ଏବଂ ବୈଠକରେ ନିଜକୁ ଦୂରେଇ ରଖୁଛନ୍ତି, ଯାହାକୁ ନେଇ ବିକ୍ରମ ଆରୁଖଙ୍କ ନାଁ ବେଶ ଚର୍ଚ୍ଚାରେ ରହିଥିଲା। କୁହାଯାଉଥିଲା, ବିଜେଡି ଠାରୁ ନିଜକୁ ଦୂରେଇ ରହି ଆଗାମୀ ଦିନରେ ବିଜେପିରେ ମିଶିବାକୁ ଯାଉଛନ୍ତି ବିକ୍ରମ କେଶରୀ ଆରୁଖ, ଯାହାକୁ ନେଇ ମନମୋହନ ସାମଲଙ୍କର ଅତି ଲୋଭ ଲାଗିଯାଇଥିଲା ଏବଂ ଖୋଲାଖୋଲି ଭାବେ ମନମୋହନ ସାମଲ କହିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଆମେ 11ଟି ଆସନ ଜିତିଛୁ, ଆଗାମୀ ଦିନରେ ଆମ ସଂଗଠନ ଖୋଲା ପଡ଼ିଛି, ଆମେ ଆମ ସଂଗଠନକୁ ସମସ୍ତଙ୍କୁ ସ୍ୱାଗତ। ଏହାର ଅର୍ଥ ବିକ୍ରମ କେଶରୀ ଆରୁଖଙ୍କୁ ନେବା ପାଇଁ ମନମୋହନ ସାମଲଙ୍କର ଲୋଭ ଲାଗିଯାଇଥିଲା। କିନ୍ତୁ ମନମୋହନ ସାମଲଙ୍କ ଏହି ଲୋଭରେ ବ୍ରେକ୍ ମାରି ଦେଇଛନ୍ତି ନିଜେ ବିକ୍ରମ କେଶରୀ ଆରୁଖ। ବିଜେଡ଼ିରେ ଥିଲି, ଅଛି, ରହିବି ବୋଲି ମତ ପ୍ରକାଶ କରିବା ପରେ ମନମୋହନ ସାମଲଙ୍କ ମନ ଭାଙ୍ଗି ଯାଇଛି। ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାନସଭା ମଣ୍ଡଳୀରୁ 6 ଥର ନିର୍ବାଚିତ ହୋଇଛନ୍ତି। 1995ରୁ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଥିବା ବିକ୍ରମ କେଶରୀ ଆରୁଖ 2024 ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ରୋଚକ କଥା ହେଉଛି, ଗତ ନିର୍ବାଚନ ସମୟରେ ବିକ୍ରମ ଆରୁଖ ଖୋଲାଖୋଲି ଭାବେ କହିଥିଲେ ଯେ ଯଦି ସେ ନିର୍ବାଚନରେ ହାରିଯାଆନ୍ତି, ତେବେ ପ୍ରତ୍ୟକ୍ଷ ରାଜନୀତିରେ ଆଉ ତାଙ୍କୁ ଦେଖାଯିବ ନାହିଁ। ତେଣୁ ନିଜର କଥାର ସାର୍ଥକତା ପାଳନ କରି 2 ବର୍ଷ ଧରି ଗଞ୍ଜାମ ରାଜନୀତି ଏବଂ ବିଜେଡି ରାଜନୀତିରୁ ନିଜକୁ ଦୂରେଇରେ ରଖୁଛନ୍ତି ବିକ୍ରମ କେଶରୀ ଆରୁଖ।